ଜଣେ ଯୁବକ ପାଠ ପଢ଼ି ଚାକିରି କରିବା ସ୍ୱପ୍ନ ନେଇ ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର ଯାଇଥିଲେ। କିନ୍ତୁ ବିଧିର ବିଧାନ ହେଲା ଓଲଟା। ଘରକୁ ଫେରିବା ବାଟରେ ନଦୀରେ ଗାଧୋଇବା ପାଇଁ ଯାଇ ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇରଙ୍ଗପୁର ସହର ଅଧୀନସ୍ଥ କୁଚେଇବୁଡ଼ି ଗ୍ରାମର ଅଧିବାସୀ ଡାକ୍ତର ଆଶିଷ କୁମାର ଗିରିଙ୍କ ବଡ଼ ପୁଅ ତାରିଣୀ ପ୍ରସାଦ ଗିରି ସାଙ୍ଗମାନଙ୍କ ସହ ମିଶି ଚାରିଜଣ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର 11 ତାରିଖ ରାତିରେ ବାହାରିଥିଲେ। 12 ତାରିଖ ସେମାନେ ପରୀକ୍ଷା ଦେଇଥିଲେ। ତାପରେ ସେମାନେ ଫେରିବା ବେଳେ ବାଟରେ କାଠଯୋଡ଼ି ନଦୀରେ ଗାଧୋଇବା ପାଇଁ ଯାଉଥିଲେ। କିନ୍ତୁ ତାରିଣୀ ପ୍ରସାଦ ନଦୀର ଗଣ୍ଡ ଭିତରେ ପଶିଯାଇ ବୁଡ଼ି ଯାଇଥିଲେ। ତାପରେ ସାଙ୍ଗମାନଙ୍କ ସାହାଯ୍ୟରେ କଟକ ବଡ଼ ମେଡ଼ିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ମୃତ ବୋଲି ଘୋଷଣା କରିବା ପରେ ତାଙ୍କର ଶରୀର ବ୍ୟବଚ୍ଛେଦ କରାଯାଇଥିଲା। ଆଜି ସନ୍ଧ୍ୟା ସମୟରେ ତାଙ୍କ ଘରେ ଆସି ପହଞ୍ଚିଥିଲା। ପରେ ତାଙ୍କର ରୀତିନୀତି ଅନୁଯାୟୀ କର୍ମକାଣ୍ଡ ହୋଇ ତାଙ୍କ ଘରେ ଏବେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଏହି ଘଟଣା ନେଇ ରାଇରଙ୍ଗପୁରସ୍ଥିତ କୁଚେଇବୁଡ଼ି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।